ଉତ୍ସାହିତ ଅଛି ଆଉ ବହୁତ ଖୁସି ବି ଅଛି। ଏତେ ଖୁସି ଅଛି ଯେ ମୁଁ କହିପାରିବିନି। ଆଦିରାଣୀ ହେବି ବୋଲି ମୁଁ କେବେ ଭାବିନଥିଲି ଯେ ମୁଁ ଆଦିରାଣୀ ହେଇଛି କି ମୁଁ ଜାଣିପାରୁନି ମୁଁ ଆଦିରାଣୀ ହେଲି କେମିତି। ମୁଁ ତ ଆମର ଏଇ ଯେଉଁ ଆମର ଧୁରୁଆ ଲୋକଙ୍କ ପାଇଁ, ଧୁରୁଆ ସମାଜ ପାଇଁ, ଆଉ ଯେତିକି ବି ଆଦିବାସୀ ଲୋକ ଅଛନ୍ତି ସେମାନଙ୍କ ପାଇଁ କହିବି, ମୋ ଭଳିଆ ସମସ୍ତେ ହୁଅନ୍ତୁ ଆଉ ଯେତିକି ପଛରେ ଅଛନ୍ତି ସେମାନେ ଯେମିତିକି ଆଗକୁ ଯାଇପାରିବେ, ସେମିତି ମୁଁ ମୋ ଗାଁରେ ଯାଇକି ସମସ୍ତଙ୍କୁ ଶିଖେଇବି।
ଆଉ ମୋତେ ବହୁତ ଖୁସି ଲାଗୁଛେ। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଏ ଆଉ ଆଦିରାଣୀ କୁଇନ୍ ଜିତିଲି, ମୋତେ ବହୁତ ଖୁସି ଲାଗୁଛେ। ମୋର୍ ଗାଁରେ ବି ଯିମି ଆଉ ଯାହା ବି ଆମର୍ କଲଚର୍କେ ଆଜିକାଲି ସମସ୍ତେ ମଡ଼ର୍ଣ୍ଣ କରିଦେଲେନ, ଯେନ୍ଟା ଆମ ନ୍ୟାଚୁରାଲ୍ ଯେନ୍ କଲଚର୍ଟା ଅଛି, ଆଜି ମୋର୍ କଲଚର୍ ଲାଗି ବୋଲିକରି ଆଜି ମୁଇଁ ଏଇ ପ୍ରାଇଜ୍ଟା ପାଇଛେଁ। ତ ଏଇ କଲଚର୍କେ ଯେନ୍ ସବୁ ଜାଗାରେ ଏନ୍ତା ପ୍ରୋଗ୍ରାମ୍ ହଉଛେ, ଲୋକ ମହୋତ୍ସବ ହଉଛେ, କଳାକେ ଆଗକେ ଆନବା ଲାଗି, ଯେନ୍ କଳାଟା ଡୁବି ଯାଉଛେ ସେଟାକେ ଆଗକେ ଆଣୁଛନ୍। ମୁଇଁ ଏବେ ବର୍ତ୍ତମାନ ପହଲା ସେ ଜିନିଷ୍କେ ପ୍ରତିବାଦ କର୍ମି କି ନିଜର କଲଚର୍ ହିଁ ନିଜର ପରିଚୟ ହେ।
ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି। ଆଣ୍ଡ ମୁଁ ନିଜକୁ ବହୁତ ଗୌରବ ମନେ କରୁଛି ଯେ ମୋତେ ଆଦିରାଣୀର ସେକେଣ୍ଡ ରନର୍ ଅପ୍ ଟାଇଟଲ୍ ମିଳିଛି, and thanks to Kalinga Gaurav and my mom, my dad, my supporter, everyone. Actually ତ ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଥିଲା ଯେ କି ଟ୍ରାଇବାଲ୍ ପିପଲ୍ମାନଙ୍କ ପାଇଁ ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା ଯେ ଆଗକୁ ସେମାନେ କେମିତି ବଢ଼ିବେ, କେମିତି କ'ଣ କରିବେ। We are the ideal. ତାଙ୍କ ପାଇଁ ଆମେ ଗୋଟେ ଆଦର୍ଶ ଯେ ଆମକୁ ଦେଖିକି ସେମାନେ ତାଙ୍କ ଇଣ୍ଟେରିୟରରେ ଯେଉଁମାନେ ଆଜି ଆମେ ଏତିକି ଆସିଛୁ, ତା ନେକ୍ସଟ ଷ୍ଟେପ୍ରେ ଯେତେବେଳେ ସେକେଣ୍ଡ ଆଦିରାଣୀ ହେବ, ଦେନ୍ ଆହୁରି ବି କଣ୍ଟେଷ୍ଟାଣ୍ଟ ଆସିବେ ଓ ଆହୁରି ବି ପାର୍ଟିସିପେଟ୍ ଆସିବେ, ସେମାନେ ସେମାନଙ୍କର ପ୍ରତିଭା ଏଠି ଦେଖେଇବେ।